ତ ପିଏମ୍ କିସାନ୍ ଯୋଜନାରେ 2000 ଟଙ୍କା କ୍ରେଡ଼ିଟେଡ଼ ହେବ କି ନାହିଁ 21ତମ କିସ୍ତିରେ, ଆପଣମାନେ କେମିତି ଚେକ୍ କରିବେ? Check your balance for confirmation ଯେଉଁ ଅଛି, ତ ଆପଣମାନେ କେମିତି ଚେକ୍ କରିବେ ଯେହେତୁ 2000 ଟଙ୍କା ଆପଣମାନଙ୍କୁ ମିଳିବ କି ନାହିଁ? ତ ସବୁବେଳେ ପଣ୍ଡାକେ ଭିଡ଼ିଓର କିଛି ନା କିଛି ଅପଡ଼େଟ୍ ଆସିକି ଆପଣମାନଙ୍କ ପାଇଁ ଆଣେ। ତ ଯେଉଁ ଅପଡ଼େଟ୍ ଗୁଡ଼ିକ ଆସୁଛି, ବହୁତ ସରଳ ଉପାୟରେ ଆପଣମାନେ ଘରେ ବସିକି ଚେକ୍ କରିପାରିବେ, କେଉଁଠିକି ଯିବାକୁ ଦରକାର ପଡ଼ିବ ନାହିଁ। ତେବେ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଅପଡ଼େଟ୍ ବତେଇଦେବି କେମିତି ଚେକ୍ କରିବି 2000 ଟଙ୍କା ଆପଣମାନଙ୍କୁ 21ତମ କିସ୍ତିରେ ମିଳିବ କି ନାହିଁ, ବହୁତ ସହଜ ଉପାୟରେ। ଚ୍ୟାନେଲକୁ ଯଦି ନୂଆ ଆସୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ଏଠି ଦେଖିପାରୁଥିବେ, ଆପଣମାନେ ପିଏମ୍ କିସାନ୍ ଯୋଜନା ଅଫିସିଆଲ ସାଇଟ୍ଟି ଓପନ୍ କରିବେ। ଓପନ୍ କଲା ପରେ ଦେଖନ୍ତୁ, ବର୍ତ୍ତମାନ ସମୟରେ 20ତମ କିସ୍ତିର ଅପଡ଼େଟ୍ ଅଛି। ଯେହେତୁ ତିନୋଟି ଷ୍ଟେଟ୍ରେ ବର୍ତ୍ତମାନ ସମୟରେ ମିଳିଛି ପିଏମ୍ କିସାନ୍ 21ତମ କିସ୍ତି, ତ ଖୁବ୍ ଶୀଘ୍ର ପୁରା ଷ୍ଟେଟ୍ରେ ମଧ୍ୟ ମିଳିବାକୁ ଯାଉଛି। ତେବେ ସବୁଠାରୁ ବା ସହଜ ଉପାୟ ରହୁଛି, କାରଣ ଆପଣମାନେ ଆଗରୁ ଜାଣିପାରୁନଥିଲେ ମୋତେ ମିଳିବ କି ନାହିଁ, କ'ଣ କିଛି ଅସୁବିଧା ରହିଛି କି ନାହିଁ। ତ ଦେଖନ୍ତୁ, ଏଠି ଆପଣମାନେ ଦେଖନ୍ତୁ, ଷ୍ଟାଟସ୍ ଆପଣମାନେ ଚେକ୍ କରିବା ଜାଣିଛନ୍ତି ସମସ୍ତେ। ତେବେ ଆପଣମାନେ ତଳକୁ ସ୍କ୍ରଲ୍ କରିବେ, ଏଠି KYC ଅଛି କି ନାହିଁ ଚେକ୍ କରିପାରିବେ। ତେବେ ଏଇ ଯେଉଁ ନୂଆ ଅପସନ୍ଟି ଆସିଥିଲା, ଅପଡ଼େଟ୍ ମିସିଂ ଇନଫର୍ମେସନ୍, ତାରି ଉପରେ ଆପଣମାନେ କ୍ଲିକ୍ କରନ୍ତୁ। ଦେଖନ୍ତୁ, ବହୁତ ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍, କାରଣ ଆପଣମାନେ ଯଦି ବୁଝିପାରୁଛନ୍ତି, ତେବେ ନିହାତି ଭାବରେ ବହୁତ ଭଲ ଉପାୟରେ ଆପଣମାନେ ଚେକ୍ କରିପାରିବେ, କାରଣ 2000 ଟଙ୍କା ଆସିବାକୁ ଯାଉଛି। ତ ଆପଣମାନେ ଚେକ୍ କରିଦିଅନ୍ତୁ। ତେବେ ଚାଲନ୍ତୁ, ମୁଁ ଆପଣମାନଙ୍କୁ ବତେଇ ଦେଉଛି। ତ ସେଠି କ୍ଲିକ୍ କଲା ପରେ ଟିକେ ସମୟ ୱେଟ୍ କରିବାକୁ ପଡ଼ିବ। ୱେଟ୍ କରିବାକୁ ପଡ଼ିବ। ୱେଟ୍ କଲା ପରେ ତ ଦେଖନ୍ତୁ, update of missing beneficiary information ଆସିଛି। ତ ଏଠି ଆଧାର ନମ୍ବର ଦେଇଦେବେ, ରେଜିଷ୍ଟ୍ରେସନ୍ ନମ୍ବରଟି ଦେଇଦେବେ। ମୁଁ ମୋର ଆଧାର ନମ୍ବରଟି ବର୍ତ୍ତମାନ ସମୟରେ ଏଣ୍ଟର କରିଦେଉଛି। ଏଣ୍ଟର କଲା ପରେ ଏଠି ଆପଣମାନଙ୍କର ଯେଉଁ କ୍ୟାପଚା କୋଡ଼୍ଟି ଅଛି, ସେ କ୍ୟାପଚା କୋଡ଼୍ଟି ଆପଣମାନେ ଫିଲ୍ଅପ୍ କରନ୍ତୁ। ଦେଖନ୍ତୁ, କ୍ୟାପଚା କୋଡ଼୍ଟି ମୁଁ ବର୍ତ୍ତମାନ ସମୟରେ ଫିଲ୍ଅପ୍ କରିଦେଉଛି। ତ ଦେଖନ୍ତୁ, ଏଠି କ୍ୟାପଚା କୋଡ଼୍ଟି ମୁଁ ଫିଲ୍ଅପ୍ କରିଦେଲି। ଫିଲ୍ଅପ୍ କରିସାରିଲା ପରେ ସର୍ଚ୍ଚ ବାର୍ ଅପସନ୍ରେ ମୁଁ କ୍ଲିକ୍ କରୁଛି। ସର୍ଚ୍ଚ ବାର୍ ଅପସନ୍ରେ କ୍ଲିକ୍ କଲା ପରେ ତ ଆପଣମାନେ ଟିକେ ସମୟ ୱେଟ୍ କରିବେ, କାରଣ ଏଇଠି ଆପଣମାନେ ଜାଣିପାରିବେ ବହୁତ ଇଜି ଉପାୟରେ ବା ସହଜ ଉପାୟରେ ଆପଣମାନେ ଜାଣିପାରିବେ ଘରେ ବସିକି। ନା CSC ସେଣ୍ଟରକୁ ଯିବାକୁ ପଡ଼ିବ, ନା କେଉଁଠିକି ଯିବାକୁ ପଡ଼ିବ, ନା ଏଗ୍ରିକଲଚର ଅଫିସକୁ ଯିବାକୁ ପଡ଼ିବ। ତେବେ ଆପଣମାନେ ଏଇଠି ଦେଖନ୍ତୁ, ମୁଁ ଯେତେବେଳେ ଏଣ୍ଟର କରିଦେଇଛି, ଏଣ୍ଟର କରିସାରିଲା ପରେ ଟିକେ ସମୟ ୱେଟ୍ କରିବେ। ଦେଖନ୍ତୁ, ଏଠି କ'ଣ ଆସିଲା ବର୍ତ୍ତମାନ ସମୟରେ, "Record not found for correction or it has corrected." ତ ୟାର ମାନେ କ'ଣ, ମୁଁ ଆପଣମାନଙ୍କୁ ବତାଇ ଦେଉଛି। ତ ଦେଖନ୍ତୁ, ଯଦି "Record not found for correction or it has corrected" ଲେଖୁଛି, ତେବେ ଆପଣମାନେ ଜାଣି ନିଅନ୍ତୁ ଯେ ଆପଣମାନଙ୍କର କରେକ୍ସନ୍ ପାଇଁ କୌଣସି ବା ରେକର୍ଡ଼ ବା ଫାଉଣ୍ଡ କରିପାରୁନି। ତ ଆପଣମାନଙ୍କର, ଅର୍ଥାତ୍ ଆପଣମାନଙ୍କର ଯାହା ବି କିଛି ଅପଡ଼େଟ୍ ଅଛି ପିଏମ୍ କିସାନ୍ ଯୋଜନାରେ, ଆପଣମାନଙ୍କର ସବୁକିଛି ଠିକ୍ ଅଛି। ଯଦି ଆପଣମାନେ ଯଦି ଅଲଗା କିଛି ଆପଣମାନଙ୍କର ବା ତ୍ରୁଟି ଥାଆନ୍ତା, ଯେଉଁଟାକି ଆପଣମାନଙ୍କର ଆଡ୍ରେସ୍ରେ କିଛି ଭୁଲ ଭାଲ ଥାଆନ୍ତା ବା ଅନ୍ୟ କିଛି ଆପଣମାନଙ୍କର ସମସ୍ୟା ଥାଆନ୍ତା, ତେବେ ଆପଣମାନଙ୍କୁ କରେକ୍ସନ୍ କରିବା ପାଇଁ ପେଜ୍ଟି ଓପନ୍ ହେଇଥାନ୍ତା। ଯେହେତୁ ଆପଣମାନଙ୍କର କରେକ୍ଟେଡ଼ ଅଛି, ତ ଯଦି ଆପଣମାନଙ୍କର ଏଇଭଳି ଭାବରେ ଆପଣମାନଙ୍କର ମେସେଜଟି ବା ଆସୁଛି, ଯେତେବେଳେ ଆପଣମାନେ ଆଧାର ନମ୍ବର ମାରୁଛନ୍ତି କିମ୍ବା ରେଜିଷ୍ଟ୍ରେସନ୍ ନମ୍ବର ମାରୁଛନ୍ତି, ତେବେ ଆପଣମାନେ ଜାଣିନିଅନ୍ତୁ ମୋର ଠିକ୍ଠାକ୍ ଅଛି, ପିଏମ୍ କିସାନ୍ ଯୋଜନାରେ ମୁଁ ଆଗାମୀ କିସ୍ତି 2000 ଟଙ୍କା ପାଇବା ପାଇଁ ଯାଉଛି। ତେବେ ଅତି ସହଜରେ ଆପଣମାନେ ଜାଣିପାରିଲେ, ଯେଉଁମାନଙ୍କର କିଛି ଆପଣମାନଙ୍କର ଭେରିଫିକେସନ୍ ବା ଅପଡ଼େଟ୍ ମିସିଂ ରହୁଛି, ଆପଣମାନେ ଯାଇକି ଆପଣମାନେ ବର୍ତ୍ତମାନ ସମୟରେ ସାଇଟ୍ଟି ଓପନ୍ ହେଇଯାଇଛି। ତ ଆପଣମାନେ ଅପସନ୍ଟି, ନୂଆ ଅପସନ୍ଟି ଆଡ଼୍ ହେଇଥିବା ଅପସନ୍ଟି ବର୍ତ୍ତମାନ ନୂଆ ଓପନ୍ ହେଇଯାଇଛି। ତ ଆପଣମାନେ ଯେଉଁମାନଙ୍କର କିଛି ଭୁଲଭାଲ ରହିଛି, ତ ଆପଣମାନେ ତାକୁ ଅପଡ଼େଟ୍ କରିପାରିବେ ଆଉ ପିଏମ୍ କିସାନ୍ ଯୋଜନା ଆଗାମୀ କିସ୍ତି ମଧ୍ୟ ଆପଣମାନେ ପାଇପାରିବେ। ତ ଏଇଭଳି ଭାବରେ ଆପଣମାନେ ଚେକ୍ କରନ୍ତୁ 2000 ଟଙ୍କା ଆପଣମାନଙ୍କୁ ମିଳିବ କି ନାହିଁ। ଏଇଟା ବହୁତ ସହଜ ଉପାୟ, କାରଣ ଧୀରେ ଧୀରେ ସବୁକିଛି ଆପଣମାନଙ୍କୁ ନୂଆ ନିୟମରେ ଆସୁଛି ପିଏମ୍ କିସାନ୍ ଯୋଜନା। ଆଗକୁ ମଧ୍ୟ ନୂଆ ଅପଡ଼େଟ୍ ଆସିବାକୁ ଯାଉଛି। ତ ଆସିଲେ ମୁଁ ଆପଣମାନଙ୍କୁ ନିଶ୍ଚିତ ଭାବରେ ଜଣାଇଦେବି। ଯଦି ଭିଡ଼ିଓ ଭଲ ଲାଗିଲା, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓକୁ ସେୟାର କରନ୍ତୁ। ଜୟ ଜଗନ୍ନାଥ।